ନମସ୍କାର ଦର୍ଶକ ବନ୍ଧୁ, ଆଜିର ବଡ଼ ବିତର୍କକୁ ମୁଁ ଚନ୍ଦନ ପାଇକରାୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବଡ଼ ବିତର୍କ ସମସ୍ତ ରାଜ୍ୟବାସୀ ଯେତେବେଳେ ଚାହିଁ ବସିଛନ୍ତି ପିପିଲିର ଫାଇଟ୍ କ'ଣ ହେବ, ପିପିଲି ଉପନିର୍ବାଚନରେ କ'ଣ ଫଳାଫଳ ହେବ ଏବଂ ପିପିଲି ଉପନିର୍ବାଚନରେ ପ୍ରତ୍ୟେକ ଘଣ୍ଟା ଘଣ୍ଟା କ'ଣ ଘଟୁଛି, ବିଜେପି ଆଗରେ ନା ବିଜେଡି ଆଗରେ ନା କଂଗ୍ରେସ ପୁଣି ଥରେ ଟ୍ରାକ୍ ବ୍ୟାକ୍ କରିବ ଏବଂ ନିଜ ନେବ ପିପିଲି ସିଟ୍, ୟାକୁ ନେଇକି କିପରି ଭାବେ ମୁକାବିଲା ଚାଲିଛି ଏବଂ ପ୍ରଚାରର ଶେଷ ପର୍ଯ୍ୟାୟରେ ହେଭିୱେଟ୍ ମାନଙ୍କର କିଭଳି ଭାବେ ଚାଲିଛି ପ୍ରଚାର ଏବଂ ଲଢ଼େଇ କ'ଣ ରହୁଛି, ଭୋଟ କେଉଁଆଡ଼େ ସୁଇପ୍ କରୁଛି, ଇଏ ସମସ୍ତଙ୍କୁ ନେଇ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଯଦି ଦେଖିବା ଆଲୋଚନା କରିବା ତେବେ ଇଏ ବଡ଼ ବିତର୍କରେ ନିଶ୍ଚିତ ଭାବେ ନିର୍ବାଚନ ପୂର୍ବରୁ ଏବେ ପିପିଲିକୁ ନେଇକି କ'ଣ ରହିଛି ହାଲଚାଲ ସେ ସମ୍ପର୍କିତ ଖବର ଆମେ ଜାଣିପାରିବା। ତେଣୁ ଆଜିର ବଡ଼ ବିତର୍କରେ ଆଲୋଚନା ପିପିଲି ଫାଇଟ୍। ତେଣୁ ଆମ ସହିତ ଆଲୋଚନାରେ ଭାଗ ନେଇଛନ୍ତି ବିଜେପି ମୁଖପାତ୍ର ସୋନାଲି ସାହୁ, ବିଜେଡି ମୁଖପାତ୍ର ଓମ୍ ପ୍ରକାଶ ସାହୁ ଏବଂ କଂଗ୍ରେସ ମୁଖପାତ୍ର ମନୋରଞ୍ଜନ ଦାସ। ସମସ୍ତଙ୍କୁ ଜି ମିଡ଼ିଆ ତରଫରୁ ସ୍ୱାଗତ। ପ୍ରଥମେ ଆରମ୍ଭ କରିବା ଓମ୍ ପ୍ରକାଶ ବାବୁ, କାରଣ ଆଜି ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ପ୍ରଚାର କରିଛନ୍ତି, 6 6ଟି ଜାଗାରେ ମେଗା ଶୋ କରାଯାଇଛି ଏବଂ ଯଦି ଦେଖିବା ଯେ ପିପିଲିବାସୀ ଚାହୁଁଥିଲେ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବେ ପିପିଲି ଡେଲାଙ୍ଗ ଅଞ୍ଚଳରେ ଆସି ଓହ୍ଲାନ୍ତୁ ଏବଂ ଲୋକଙ୍କ ପାଖରେ ବିକାଶର ବାର୍ତ୍ତା ପହଞ୍ଚାନ୍ତୁ, କିନ୍ତୁ ଭର୍ଚୁଆଲ ରାଲି କରାଗଲା। ଇଏ କେତେ ଇଫେକ୍ଟିଭ ହେବ ଏବଂ ବିଜେଡି କେତେ ଆଗରେ ରହିଛି ବୋଲି ଆପଣଙ୍କ ଆକଳନ କହୁଛି?
ଦେଖନ୍ତୁ ଚନ୍ଦନ ବାବୁ, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ବିୟୋଗ ପରେ ପିପିଲି ଡେଲାଙ୍ଗରେ ହେଉଥିବା ଉପନିର୍ବାଚନ ପାଇଁ ଯେତେବେଳେ ଆଜି ପ୍ରଚାର କଥା ଆମେ ଦେଖୁଛେ, ନିଶ୍ଚିତ ଭାବରେ ଆମେ ଏହା ଭୁଲିଯିବା ଉଚିତ ନୁହଁ। ସାରା ଭାରତ ନୁହଁ, ସାରା ବିଶ୍ୱ ବର୍ତ୍ତମାନ କୋଭିଡ଼ର ଦ୍ୱିତୀୟ ଲହରର ସମ୍ମୁଖୀନ କରୁଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନୀତିଗତ ଭାବରେ ଥିଲେ, ଯେହେତୁ ଯାହା ସେ ଆଜି ନିଜ ଭାଷଣରେ ମଧ୍ୟ କହିଛନ୍ତି, ଯେହେତୁ ପିପିଲି ଓ ଡେଲାଙ୍ଗବାସୀ ସହିତ ସ୍ୱର୍ଗତ ବିଜୁବାବୁଙ୍କର ଏକ ଆବେଗିକ ସମ୍ପର୍କ ଥିଲା, ପ୍ରଦୀପ ମହାରଥୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଏକ ଅତ୍ୟନ୍ତ ଘନିଷ୍ଠ ସହଯୋଗୀ ଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ନବୀନ ପଟ୍ଟନାୟକଙ୍କର ପିପିଲି ଡେଲାଙ୍ଗବାସୀ ପାଇଁ ସ୍ୱତନ୍ତ୍ର ସମ୍ପର୍କ ରହିଅଛି। ତେଣୁ ଏହା ନିଷ୍ପତ୍ତି କରାଗଲା, ଯେହେତୁ ଅଧିକ ଭିଡ଼ ହେବାଟା ବର୍ତ୍ତମାନ ପରିପ୍ରେକ୍ଷୀରେ ଉଚିତ ନୁହଁ, ସେହିସବୁ ଦୃଷ୍ଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଦେଶକୁ, ସମଗ୍ର ମାନବ ସଭ୍ୟତାକୁ ଗୋଟେ ବାର୍ତ୍ତା ଦେଲେ ଯେ ଏହି ପରିସ୍ଥିତିରେ ଭିଡ଼କୁ ଆମେ ଯଥାସମ୍ଭବ ନିୟନ୍ତ୍ରଣ କରିବାର ଆବଶ୍ୟକତା ଅଛି। ଯାହା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମରୁ କହିଛନ୍ତି ଯେ ଜଗନ୍ନାଥଙ୍କର ଶ୍ରେଷ୍ଠ ଭକ୍ତ ଦାସିଆଙ୍କର ପୀଠ ହେଉଛି ଏଇ ପିପିଲି ଡେଲାଙ୍ଗ ମାଟି ଏବଂ ମହାତ୍ମା ଗାନ୍ଧୀ ଯେଉଁ ବେରବୈର ପଦଯାତ୍ରା କରିଥିଲେ, ଯାହା ସବୁବେଳ ପାଇଁ ସ୍ମୃତି ସହିତ ଜଡ଼ିତ ହୋଇଛି ସେ ପିପିଲି ଡେଲାଙ୍ଗ ମାଟି, ଯାହାର କଳା ସଂସ୍କୃତି ଚାନ୍ଦୁଆ ସାରା ବିଶ୍ୱ ଦରବାରରେ ଆଜି ପିପିଲି ଡେଲାଙ୍ଗ ମାଟିକୁ ପରିଚିତ କରିଛି। ବିଜେଡ଼ି ସରକାରରେ ମଧ୍ୟ ତାର ଉନ୍ନତିକରଣ ପାଇଁ ସମସ୍ତ ପ୍ରକାର ଚେଷ୍ଟା କରାଯାଇଛି। ଯଦି ଦେଖିବେ ହରିରାଜପୁରର ମେଳଣ କଥା, ତାର ଯେଉଁ ବିକାଶ ହେଇଛି ତାହା ମଧ୍ୟ ବିଜୁ ଜନତା ଦଳ ସରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ କରାଯାଇଛି। ଏବଂ ତାହା ସହିତ ଯଦି ଆପଣ କୃଷି କଥା ଦେଖିବେ, କୃଷିର ଉନ୍ନତି ପାଇଁ ପିପିଲି ମାଟି ଆଜି ମଧ୍ୟ ଯେତେବେଳେ ପ୍ରଚାରରେ ମୁଁ ବ୍ୟକ୍ତିଗତ ଭାବରେ ଯାଇଥିଲି, ଆପଣ ଡେଲାଙ୍ଗରେ ଦେଖିବେ ପୋପରଙ୍ଗାଠୁ ଆରମ୍ଭ କରି ଓରକଳ, ପାଣିଦୋଳ ସମସ୍ତ ଗହୀର ଅଞ୍ଚଳରେ ଏପ୍ରିଲ ମାସରେ ମଧ୍ୟ ଧାନ କ୍ଷେତ ହସୁଛି। ପିପିଲିର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଜୁ ଜନତା ଦଳ ସବୁବେଳେ ଚେଷ୍ଟା କରି ଆସିଅଛି।
ବାବୁ, ନିଶ୍ଚିତ ଭାବେ ଆମେ ମଧ୍ୟ ଯାଇଛୁ, ଦେଖିଛୁ ଏବଂ କେନାଲ ଆଜିର ନୁହେଁ, ଇଏ କେନାଲ ପାଣି ମାଡ଼ିବା ଏବଂ ଦୋଫସଲି ହେବା, ଦୁଇଟି ପର୍ଯ୍ୟାୟରେ ଧାନ ହେବା, ଇଏ ପ୍ରକ୍ରିୟା ଆମେ ପିଲାଦିନୁ ଦେଖୁଛୁ। ନିଶ୍ଚିତ ଭାବେ ଗୋଟିଏ କଥା କିନ୍ତୁ ଏଇଠି ଆମେ ଜାଣିବାକୁ ଚାହିଁବୁ, ଆଜି ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଚାନ୍ଦୁଆର ବିକଶିତ ହେବ, ଚାନ୍ଦୁଆ ମାର୍କେଟର ବିକଶିତ ହେବ, ବିଶ୍ୱସ୍ତରୀୟ ହେବ, କିନ୍ତୁ ଦୀର୍ଘ ଦିନ ଧରିକି ଶାସନ କାଳ ଭିତରେ ଏ କଥା କାହିଁକି ଆସିନଥିଲା ସରକାରଙ୍କ
ବାବୁ? ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ପିପିଲିର ଚାନ୍ଦୁଆ ଅଲରେଡ଼ି ବିକଶିତ ହୋଇସାରିଛି, ତାକୁ ଆହୁରି ଅଧିକ ଦେବା ପାଇଁ ବିଶ୍ୱ ଦରବାରରେ ପିପିଲିର ଚାନ୍ଦୁଆ ସର୍ବତ୍ର ପରିଚିତ, ଏହାରେ କାହାର ମଧ୍ୟ ସନ୍ଦେହ ନାହିଁ। ତାକୁ ଅଧିକ ବିକଶିତ କରିବା ପାଇଁ, ଅଧିକ ମାର୍କେଟିଂ କରିବା ପାଇଁ, ଯେଉଁମାନେ ଆମର ସେଇ ଚାନ୍ଦୁଆ ଶିଳ୍ପୀ ଭାଇମାନେ ଅଛନ୍ତି ସେମାନଙ୍କର ରୋଜଗାରକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ସରକାର ସବୁବେଳେ ପ୍ରତିବଦ୍ଧ ହୋଇକରି କାମ କରି ଆସିଛନ୍ତି।
ଓକେ, ନିଶ୍ଚିତ ଭାବେ ମନୋରଞ୍ଜନ ବାବୁ, ଆପଣଙ୍କ ପାଖକୁ ଯିବି ଯେ ଯେହେତୁ ବିକାଶର କଥା ଯଦି ଉଠେ, ପିପିଲିର ବିକାଶ ଧାରାରେ କିଛି ଦିନ କଂଗ୍ରେସ ମଧ୍ୟ ସାମିଲ ହୋଇଥିଲା, ଏକଥାକୁ ନିହାତି ପକ୍ଷେ ଲୋକ ମଧ୍ୟ ସ୍ୱୀକାର କରିଥିଲେ। 2009 ପରଠାରୁ ଆମେ ଯଦି ଦେଖିବା ଯେ ଭୋଟ ହାର କମି କମି ଆସିଛି, କିନ୍ତୁ 1995ରୁ 2000 ମସିହା ଇଏ କଂଗ୍ରେସ ହାତରେ ଥିଲା। ତା ପଛକୁ ଯଦି ଯିବା, କଂଗ୍ରେସ କିଛି ଦିନ ମଧ୍ୟ ସେଠି ଶାସନ କରିଛି। ଆଜିର ପରିସ୍ଥିତିକୁ 2021ରେ କିଭଳି ଭାବେ ଦେଖୁଛନ୍ତି ଏବଂ କଂଗ୍ରେସ ସହିତ ହୁଏତ ଭୋଟ ବ୍ୟାଙ୍କ ନଥାଇପାରେ, କିନ୍ତୁ ଯେଉଁ କଥା ଆଜି ମୁଖ୍ୟମନ୍ତ୍ରୀ କହିଲେ, ଯେଉଁ ବିକାଶର ସ୍ୱପ୍ନ ବିଜେପି ଦେଖାଉ କିମ୍ବା ବିଜେଡି ଦେଖାଉ, ଇଏ ଲୋକଙ୍କ ବାସ୍ତବତାକୁ ନେଇକି କେତେ ଦୂର ସମ୍ଭବ ଏବଂ କଂଗ୍ରେସ ଏହାକୁ ନେଇକି ଲୋକଙ୍କ ପାଖରେ କ'ଣ ରଖିଛି ବାର୍ତ୍ତା?
ଦେଖନ୍ତୁ, ବର୍ତ୍ତମାନ ନୁହେଁ, ଯେତେବେଳେ କଂଗ୍ରେସ ଦଳ 80 ମସିହାରୁ ଯେତେବେଳେ ପୁରା ଭାବରେ କାମ ଆରମ୍ଭ କଲା, ଓଡ଼ିଶାରେ ଗୋଟେ ତାର ଫୋକସ୍ ଆରମ୍ଭ କଲା, ସେତେବେଳେ ପିପିଲି ମଧ୍ୟ ଆମର ନିର୍ବାଚନ ମଣ୍ଡଳୀ, ଯେଉଁ ଆଜି ନିର୍ବାଚନ ମଣ୍ଡଳୀ ଅଛି, ସେଠି ମଧ୍ୟ ବିକାଶ କଥା ଚାଲିଥିଲା। ଓମ୍ ବାବୁ କହୁଥିଲେ ଯେ ଇରିଗେସନ୍ କଥା ବର୍ତ୍ତମାନ ନୁହେଁ, ସେ ତ ଜାନକୀବଲ୍ଲଭ ପଟ୍ଟନାୟକ ଥିଲା ସମୟଠାରୁ ସେଠି ସେ ବସନ୍ତ ବିଶ୍ୱାଳଙ୍କ ନେତୃତ୍ୱରେ ଜଳସେଚନ ବିଭାଗରେ ସେ ଥିଲା ସମୟଠୁ ସେ ତାକୁ ସେ କେନାଲ ବନ୍ଧ ଚଉଡ଼ା କରାଯିବ, ତାର ବନ୍ଧ କରାଯିବ, ଲୋକଙ୍କ ପାଖକୁ କିପରି ପାଣି ମଡ଼ାଯିବ। କାରଣ ସେଠି ପାଣି କାଲି ମଧ୍ୟ ଓମ୍ ବାବୁ ଥିଲେ ଯେଉଁଠି ଧାନକେରା ପଞ୍ଚାୟତ ପାଖରେ, ମୋର ତାଙ୍କ ସାଙ୍ଗେ ଭେଟ ବି ହେଇଛି। ସେଠି ମଧ୍ୟ ଲୋକଙ୍କର କହିବା କଥା ଯେ ମୋର ଆଜ୍ଞା ଲକ୍ଷ ଲକ୍ଷ ଟଙ୍କା ଇନକମ୍ ହେଉଛି ଏଠୁ, କିନ୍ତୁ ମୋ ପୁଅ ଯାଉଛି ବର୍ତ୍ତମାନ ବାହାରକୁ ଚାକିରି କରିବା ପାଇଁ, ବିଦେଶକୁ ବାହାରିଲାଣି। ମୁଁ କେତେ ବୟସ୍କ ଲୋକ ସେମାନେ ମଧ୍ୟ କହୁଛନ୍ତି। କାରଣ ସେଠି ଘଟଣା ହେଉଛି ଯେ କୃଷି କ୍ଷେତ୍ରରେ ଏତେ ପରିମାଣରେ ଲୋକମାନେ ତାକୁ ଜୋର ଦେଉଛନ୍ତି, କିନ୍ତୁ ଆର କଥା ଯେଉଁ ବିକାଶ କଥା କହୁଛନ୍ତି, ଆମେ ବି ବୁଲିଛୁ, ଏବେ ବି ରାସ୍ତା କାମ ଚାଲିଛି, ରାସ୍ତା ଦବି ଯାଇଛି, କାରଣ ସେଠି ଟ୍ରାକ୍ଟର ଯାଉଛି, ଶଗଡ଼ ଯାଉଛି, ଆପଣଙ୍କ ରାସ୍ତା ସେଭଳି ବିକାଶ କିଛି ହେଇପାରିନାହିଁ। ନିଶ୍ଚିତ ଭାବରେ ଏଇ ଯେଉଁ ପର୍ଯ୍ୟାୟରେ ସେ କଥା ସମ୍ଭବପର ହେଇପାରିନାହିଁ। ତେଣୁ ଆମେ ଦେଖିବା, ଯଦି ମୁଖ୍ୟମନ୍ତ୍ରୀ କହୁଛନ୍ତି ଚାନ୍ଦୁଆ କଥା କହିବେ, ଚାନ୍ଦୁଆ କଥା ମଝିରେ ସେ ଭୁଲି ଯାଇଥିଲା, ଆଜି ନିର୍ବାଚନ ଅଛି ବୋଲି ଚାନ୍ଦୁଆ କଥା କୁହାହେଉଛି, କିନ୍ତୁ ଚାନ୍ଦୁଆର ପ୍ରଭାବ ବିଶ୍ୱ ଦରବାରରେ ପିପିଲିର ଗୋଟିଏ ବହୁତ ବର୍ଷ ଧରି ସେ କଥା ହେଇଛି। ଚାନ୍ଦୁଆ ଗଲେ ଶ୍ରୀମନ୍ଦିରରେ ଲାଗିବ, ଚାନ୍ଦୁଆ ଗଲେ ମା ଶାରଳାଙ୍କ ମନ୍ଦିରରେ ଲାଗେ। ଇଏ ଚାନ୍ଦୁଆ ବିଶ୍ୱ ପ୍ରସିଦ୍ଧ, ସେ କଥା ଆଗରୁ ମଧ୍ୟ ହେଇଛି। କିନ୍ତୁ ଏବେ ଚାନ୍ଦୁଆ ଗୋଟେ ସମୟରେ ସେଠିକାର କଳାକାରମାନେ ପୁରା ସ୍ଥାଣୁ, କାରଣ ଯେତେବେଳେ ହାଇୱେ ଏକ୍ସପାନ୍ସନ୍ ହେଲା, ସାଇଡ଼୍ରେ ବାଇପାସ୍ ହେଇଗଲା, ସେମାନଙ୍କର ବଜାର ଉପରେ ବିଜନେସ୍ ଉପରେ ଘାଟା ହେଇଛି। ସେ କଥା ଆଜି ସେ ନିଶ୍ଚିତ ଯେଉଁମାନେ ଅବଜର୍ଭର ଅଛନ୍ତି, ଯେଉଁମାନେ ପ୍ରଚାର ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ସରକାରର ଅଙ୍ଗ, ସେମାନେ ନିଶ୍ଚିତ ଏକଥା କହିଥିବେ, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ କଥା କହୁଛନ୍ତି।
ଲୋକେ ଏହାକୁ ଗ୍ରହଣ କରୁଛନ୍ତି ଯେ କଂଗ୍ରେସ ମଧ୍ୟ ଏ କଥାକୁ ଉଠାଉଛି, ଆମେ ଦେଖୁଛୁ ଗ୍ରାଉଣ୍ଡ ଜିରୋରେ ଲୋକ କେତେ ଗ୍ରହଣ କରୁଛନ୍ତି।
ନାଇଁ, ଲୋକ ଗ୍ରହଣ ନ କରିବା ନ କରିବା, ଚନ୍ଦନ ବାବୁ ଆପଣ ଜାଣିଛନ୍ତି, ଲୋକ ସବୁ କଥା ଗ୍ରହଣ କରନ୍ତି। ଗୋଟେ ଟାଇମ୍ରେ ସେମାନେ ହିଁ ଭୋଟ ଦେଉଥିଲେ, ସେମାନେ ଆମେ ସେଠୁ କିଛି ନହେଲେ ଲାଷ୍ଟ ଇଲେକ୍ସନ୍ ବେଳକୁ ଆମେ 55-60 ହଜାର ଭୋଟ ପାଉଥିଲୁ। କିନ୍ତୁ ଗୋଟିଏ ସମୟ ଖରାପ ପଡ଼ିଲା ଏବଂ ପ୍ରଦୀପ ମହାରଥୀ ଯେତେବେଳେ ଲାଷ୍ଟ ଫେଜ୍ରେ ଇଲେକ୍ସନ୍, ତାଙ୍କୁ ସିଏ ଯେତେବେଳେ ହାଇଏଷ୍ଟ ଭୋଟରେ ଲିଡ୍ ମଧ୍ୟ କରୁଥିଲେ ଗୋଟେ ସମୟରେ, ତାଙ୍କୁ ମଧ୍ୟ ଗତ ନିର୍ବାଚନରେ କଡ଼ା ମୁକାବିଲାର ସମ୍ମୁଖୀନ ହେବାକୁ ପଡ଼ିଲା। କାରଣ ଲୋକ ମଧ୍ୟ ଜାଣୁଛନ୍ତି ବର୍ତ୍ତମାନ ଯାହା କିଛି ଘଟିବାକୁ ଯାଉଛି।
କଡ଼ା ମୁକାବିଲା କିନ୍ତୁ ବିଜେପି ଦେଇଛି ନିଶ୍ଚିତ ଭାବେ। ସୋନାଲି ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି।
ନାଇଁ, ସେତେବେଳେ ପାର୍ଲାମେଣ୍ଟ ଥିଲା, ଆମେ ଦେଖିବାକୁ ମଧ୍ୟ ପଡ଼ିବ ଯେ ପାର୍ଲାମେଣ୍ଟ ନିର୍ବାଚନ ଗୋଟେ ସୁଇଙ୍ଗ କରୁଥିଲା ନିଶ୍ଚିତ ଭାବରେ ବିଜେପି ସପକ୍ଷରେ ସାରା ଭାରତବର୍ଷରେ।
ହଁ,
ତେଣୁ ସେ ଗୋଟେ ମୁଭମେଣ୍ଟ ଚାଲିଥିଲା। ବାଇ ଇଲେକ୍ସନ କଥା ଆସିଲା ବେଳେ ଆପଣ ଦେଖିଲେ ଯାହା ଘଟଣା ଘଟିଲା ବାଲେଶ୍ୱରରେ, ଇଏ ଜିନିଷ ଟୋଟାଲି ଗୋଟେ ଫରକ।
ଓକେ ଓକେ
ଏବଂ ତା ପୂର୍ବରୁ ଆମେ ଯଦି ଦେଖିବା, ଗୋଟେ ପଞ୍ଚାୟତ ନିର୍ବାଚନରେ ପୁଣି ବିଜେପିର ସମର୍ଥିତ ପ୍ରାର୍ଥୀ ମଧ୍ୟ ଜିତୁଛନ୍ତି।
ଓକେ, ସେଇ କଥାକୁ ଆସିବା, ସେ
ତେଣୁ ଇଏ ଜିନିଷ ବଡ଼ ଅଦ୍ଭୁତ ପ୍ରକାର ଜିନିଷ।
ମନୋରଞ୍ଜନ, ସେଇ କଥାକୁ ଆସିବା। ସୋନାଲି ମ୍ୟାଡ଼ାମ, ଆପଣଙ୍କ ପାଖକୁ ଯିବା ଯେ ନିର୍ବାଚନରେ ଆପଣଙ୍କ ମୁଦ୍ଦା ରହୁଛି ଯେ ସେଠି ବିକାଶ ହେଇନାହିଁ, ସେଠି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ମୁଦ୍ଦା ଆପଣମାନେ ରଖୁଛନ୍ତି ଯେ ଫନିରେ କେନ୍ଦ୍ର ସରକାର ସହାୟତା ଦେଲେ କିନ୍ତୁ ରାଜ୍ୟ ସରକାର ଦେଲେ ନାହିଁ। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ତାର ଖୁଲାସା କରିଛନ୍ତି। ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ ପିପିଲି ଡେଲାଙ୍ଗବାସୀକୁ ବାର୍ତ୍ତା ଦେଇଛନ୍ତି ଯେ ଆବଶ୍ୟକୀୟ ଯେତିକି ଚାହିଦା ଥିଲା, ଯେତିକି ଆବଶ୍ୟକ ଥିଲା, ସେତିକି କେନ୍ଦ୍ର ସରକାର ଦେଇନାହାନ୍ତି। ବାସ୍ତବତା କ'ଣ, ଇଏ ଲୋକ କେତେ ଗ୍ରହଣ କରିବେ?
ଚନ୍ଦନ ବାବୁ, କହିବାର ବି ଗୋଟେ ସୀମା ଥାଏ। ଏ ସରକାର ମିଛୁଆ ସରକାର, ଭଣ୍ଡ ସରକାର, ପ୍ରତାରଣାର ସରକାର, ଏ କଥା ଓଡ଼ିଶାବାସୀ ଜାଣିଛନ୍ତି, ରାଜ୍ୟବାସୀ ଜାଣିଛନ୍ତି। ଦ୍ୱିତୀୟ କଥାଟି ହେଲା, ଏଠି ଯେତେ ସବୁ ଚର୍ଚ୍ଚା ହେଉଛି, ବାସ୍ତବ ଚର୍ଚ୍ଚା ଯଦି ହେବ ମୁଁ ଭାବୁଛି ଖୁସି ହେବି। ଏଠି ଯେଉଁଭଳି ଭାବରେ ବିକାଶର କଥା କୁହାଗଲା, ଆଜି ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଉଦ୍ବୋଧନ ଦେଲେ, ମୋତେ ଲାଗିଲା ଇଏ ପିପିଲି ଆଉ ଡେଲାଙ୍ଗବାସୀଙ୍କ ପ୍ରତି ଗୋଟେ କୁତ୍ସାରଟନା, ତାଙ୍କ ପ୍ରତି ଉପହାସ କଲେ ଯେ ଆପଣ ବିକାଶ କରିନାହାନ୍ତି, କିନ୍ତୁ ଆପଣଙ୍କ ମୁହଁରେ ବିକାଶର ଶବ୍ଦ ଏକଦମ ହାସ୍ୟାସ୍ପଦ ବୋଲି ମୁଁ କହିବି। ପିପିଲି ଆଉ ଡେଲାଙ୍ଗ, ମୁଁ କାଲି ନିଜେ ଟୋଟାଲ ଡେଲାଙ୍ଗ ବୁଲିଛି, ସେଠି ତିନୋଟି ଜିନିଷ ଦେଖିଲି। ସେଠି ଶୋକ, ଭୋକ ଆଉ ଦୁଃଖ, ଆଉ ଆଖିରେ ପୁରା ଆଖିଏ ସ୍ୱପ୍ନ ଅଛି ଯେ କ'ଣ ହବ ସେମାନେ ଜାଣିନାହାନ୍ତି। ଚାନ୍ଦୁଆ କଥାକୁ ନେଇକି ଆମ ଆଲୋଚନା କଲେ, ସେଠି ଚାନ୍ଦୁଆ ତ ଦେଖିବାକୁ ମିଳିଲାନି। ହଁ, ସବୁ ଘରେ କଳା କଳା ପଲିଥିନ୍ ପଡ଼ିଥିବାର ଦେଖାଗଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେବା ପାଇଁ କୁହାଯାଉଛି, 2022 ମସିହା ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ଛାତ ଦେବା ପାଇଁ ଆମେ କହିଛୁ ରାଜ୍ୟ ସରକାରଙ୍କୁ, କିନ୍ତୁ ରାଜ୍ୟ ସରକାର ପଇସାକୁ ହରିଲୁଟ କରିକି ଗୋଟେ ଗୋଟେ ପଲିଥିନ୍ ଘୋଡ଼େଇ ଦେଇଛନ୍ତି।
ଇଏ ହେଉଛି କଥା। ରାଜଧାନୀରୁ ମାତ୍ର 25 କିଲୋମିଟର ଦୂର ଆଜ୍ଞା, ବେଶୀ ଦୂର ନୁହଁ, ନଗଡ଼ାଠୁ କିଛି କମ୍ ନୁହଁ। ଚନ୍ଦନ ବାବୁ, ଆପଣ ବି ଯଦି ନିଜେ ଯାଇକି ଦେଖିଥିବେ ତାହେଲେ ନଗଡ଼ାଠୁ ଇଏ ଆଉ ଗୋଟେ ନଗଡ଼ାର ଭ୍ରମ ସୃଷ୍ଟି କରୁଛି। ଆଜ୍ଞା, 25 କିଲୋମିଟର ଦୂରରେ ଆପଣ ଏଭଳି ବିକାଶ କରୁଛନ୍ତି, 35 ବର୍ଷ ଲମ୍ବା ସମୟ ଧରିକି ଆପଣ ସେଠି ଶାସନ କଲେ, କିନ୍ତୁ ଆଜି ବି କହୁଛନ୍ତି ସ୍ୱପ୍ନ ଅଧୁରା। କୋଉ ସ୍ୱପ୍ନ ଅଧୁରା?
କିନ୍ତୁ ବାସ୍ତବତା ଦେଖନ୍ତୁ।
କୋଉ ସ୍ୱପ୍ନ ଅଧୁରା? ପାଣି ଶୁଣନ୍ତୁ ଚନ୍ଦନ ବାବୁ, ପିଇବାକୁ ପାଣି ନାହିଁ, ରହିବାକୁ ଘର ନାହିଁ, ଦାରିଦ୍ର୍ୟରେ ଭରି ରହିଛି। ଆଜି ଆପଣ କହୁଛନ୍ତି ବିକାଶର କଥା। ଯଦି ବିକାଶର କଥା କହୁଛନ୍ତି ତାହେଲେ କୋଉ ସ୍ୱପ୍ନ ପୂରଣ କଥା ଆପଣ କହୁଛନ୍ତି? ଆଉ ଗୋଟେ ଗଲା କୋଭିଡ କଥାକୁ ନେଇକି ଯୋଉ କଥା କହିଲେ ଯେ ନବୀନ ବାବୁ ସୁନ୍ଦରଗଡ଼ କଳାହାଣ୍ଡି ଯାଇପାରୁଛନ୍ତି, କାହିଁକି ପିପିଲିକୁ ଯାଇପାରିଲେନି? କାହିଁକି ନା ପିପିଲିରେ ସେଇଭଳି ଭାବରେ 35 ବର୍ଷର ବିକାଶର ଛବି ସେଠି ଟିକେ ହେଲେ ବି ନାହିଁ। କୋଉଠି ନା କୋଉଠି ନବୀନ ବାବୁଙ୍କ ଛାତିରେ ଭୟ ଲାଗିଛି ଯେ ଗଲେ ସେଠି ନିଶ୍ଚିତ ରୂପେ ଲୋକ ତାଙ୍କୁ ପ୍ରଶ୍ନ କରିବେ, ଯାହାର ଉତ୍ତର ଏମାନଙ୍କ ପାଖରେ ନାହିଁ।
ନାଇଁ ନାଇଁ, ଏଇଠି ଗୋଟେ ପଏଣ୍ଟ ଉଠୁଛି। ସୋନାଲି ମ୍ୟାଡ଼ାମ, ଏଇଠି ଗୋଟେ ପଏଣ୍ଟ ଉଠୁଛି। ଯଦି
ତୃତୀୟ କଥା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ଦେଖିଥିବେ ଯେତେବେଳେ ନିର୍ବାଚନ ଆସିଛି 2015 ପରଠାରୁ ଆପଣ ଲଗାତାର ଭାବରେ ଦେଖି ଆସୁଥିବେ, ଯୋଉଠି ନିର୍ବାଚନ ହଉ କି ଉପନିର୍ବାଚନ ହଉ, ବେସିକାଲି ଉପନିର୍ବାଚନରେ କୋଉଭଳି ଭାବରେ ହିଂସ୍ର ଆଚରଣ କରୁଛି ବିଜୁ ଜନତା ଦଳ, ତାହା ସ୍ପଷ୍ଟ ଜଣାପଡ଼ିଯାଉଛି।
ନାଇଁ, ସେମାନେ ବର୍ତ୍ତମାନ ସେଇ ଟପିକ ଉପରକୁ ଆସିବା,
ବିଜୁ ଜନତା ଦଳ ଏକଥା ଚିନ୍ତା କରିବା ଉଚିତ ନୁହେଁ ଆମେ ନୀରବ ଅଛୁ ବୋଲି, ଆମେ ନୀରବ ଅଛୁ ବୋଲି ତାର ଅର୍ଥ ନୁହେଁ ଯେ ଆମକୁ ଅସ୍ତ୍ର ଧରି ଆସିନି।
ସେଇ ଟପିକ ଉପରକୁ ଆସିବା।
ଆମେ ଆମର ଗୁଡନେସଟାକୁ କଣ ପାଇଁ ମାନେ ବିଜୁ ଜନତା ଦଳ କଣ ପାଇଁ ୱିକନେସ୍ ଭାବୁଛି? ତେଣୁ ବିଜୁ ଜନତା ଦଳ ବୁଝିବା ଦରକାର ଯେ ଯଦି आदमी कभी भूखा है तो सुदामा और कभी रूठा है तो रावण भी बन सकता है।
ଓକେ,
रावण बनने के लिए आप हमें कोई भी भड़काना नहीं चाहिए।
ନିଶ୍ଚିତ ଭାବେ ସୋନାଲି ମ୍ୟାଡ଼ାମ, ଯୋଉ କଥା ଆପଣ ପ୍ରଶ୍ନ କଲେ,
बिल्कुल भी, बिल्कुल भी, बिल्कुल भी ଉସ୍କାନ୍ତୁନି ଆମକୁ ରାବଣ ହବା ପାଇଁ।
ଯୋଉ
ରାବଣ ଆପଣ ହେଇ ଶିଖିଛନ୍ତି, ରାବଣ ଆମେ ବି ହେଇ ଶିଖିଛୁ।
ଓକେ ନିଶ୍ଚିତ ଭାବେ।
ତେଣୁ ବିକାଶର ଶୁଣନ୍ତୁ, ଓଡ଼ିଆ ଅସ୍ମିତାର କଥା ନେଇକି ନିର୍ବାଚନକୁ ଓହ୍ଲାନ୍ତୁନି। ଯଦି 35 ବର୍ଷର ଶାସନ ଆପଣଙ୍କ କ୍ଷମତାରେ ଥିଲା ବା ଆପଣଙ୍କ ହାତରେ ଥିଲା, ଆପଣ ବିକାଶର ମୁଦ୍ଦା ନେଇକି ଲଢନ୍ତୁ। କଣ ପାଇଁ ପିଇବା ପାଣି ନାହିଁ? କଣ ପାଇଁ ଜଳସେଚନ ହେଇନାହିଁ? କଣ ପାଇଁ ଚାନ୍ଦୁଆର ବିକାଶ ହେଇନି?
ଓକେ, ସେଇ କଥା ଆପଣ ଯୋଉ ହିଂସା କଥା କହୁଛନ୍ତି,
କଣ ପାଇଁ କତା ଶିଳ୍ପର ଡେଭଲପମେଣ୍ଟ ହେଇନି? କାହିଁକି ସବୁ କ୍ଷେତ୍ରରେ ଆଜି ପିପିଲି ପଛୁଆ? ଆଜ୍ଞା, ରାଜଧାନୀରେ ଆପଣ ଏସି ରୁମରେ ବସିବେ, ନବୀନ ନିବାସରେ ନବୀନ ବାବୁ ବସିବେ, ସେଠି ସେମାନେ ପାଲ ଟାଣିକି ବସିବେ, ଇଏ ହଉଛି ବିକାଶ?
ଓକେ ଓମ୍ ବାବୁ, ଯୋଉ ହିଂସାକାଣ୍ଡ କଥା ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆସିବା ପାଇଁ ଚିନ୍ତା କରୁଥିଲୁ, ଯୋଉ କଥାକୁ ସୋନାଲି ମ୍ୟାଡ଼ାମ ଉଠାଉଛନ୍ତି, ଆପଣ ମଧ୍ୟ ନିର୍ବାଚନ କମିଶନକୁ ଆସି ଭେଟିଛନ୍ତି, ଆପଣଙ୍କ ଲୋକ ବି କ୍ୟାପିଟାଲ ହସ୍ପିଟାଲରେ ପଡ଼ିଛନ୍ତି, ତାଙ୍କ ଲୋକ ବି ବର୍ତ୍ତମାନ ତାଙ୍କ କର୍ମୀ ବି ଏମ୍ସ ହସ୍ପିଟାଲରେ ପଡ଼ିଛନ୍ତି। ବାସ୍ତବିକତାରେ ପିପିଲି ନିର୍ବାଚନ ମାନେ ହିଂସା ଗୋଟିଏ ପାର୍ଟ କି, ଏବଂ ହିଂସାତ୍ମକ କାର୍ଯ୍ୟକଳାପ ନହେଲେ ସେଠି ନିର୍ବାଚନ ହେଇପାରିବ ନାହିଁ, ଏଭଳି ଅବସ୍ଥା ଦେଖିବାକୁ ମିଳୁଛି। ଇଏ ହିଂସା କେଉଁଠୁ ଆରମ୍ଭ ହେଉଛି? ବିଜେପି କହୁଛି ଆପଣ କରୁଛନ୍ତି ଏବଂ ଆପଣ କହୁଛନ୍ତି ବିଜେପି କରୁଛି।
ଚନ୍ଦନ, ବର୍ତ୍ତମାନ ଯଦି ପିପିଲି ଡେଲାଙ୍ଗବାସୀ ଆପଣଙ୍କର ବିତର୍କ ଦେଖୁଥିବେ, ସେମାନେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର କଥା ଶୁଣି ହାସ୍ୟାସ୍ପଦ ନିଜକୁ ଇଏ ମନେ କରୁଥିବେ ଯେ ଭାରତୀୟ ଜନତା ପାର୍ଟି ଏଇଭଳିଆ କିପରି ଉଚ୍ଚାରଣ କରିପାରୁଛି। ଆପଣ ପ୍ରକୃତରେ କୁହନ୍ତି ରାମଙ୍କ କଥା, କିନ୍ତୁ କରନ୍ତି ରାବଣଙ୍କ କାମ। ଗଲାକାଲି କଥା ଯଦି ଦେଖିବେ, କିପରି ଭାବରେ ଭାରତୀୟ ଜନତା ପାର୍ଟିର ଗୁଣ୍ଡାମାନେ ଆକ୍ରମଣ କରିଥିଲେ 3 ଜଣ ଭାଇ ବିଜୁ ଜନତା ଦଳର କର୍ମୀଙ୍କୁ। ଯେତେବେଳେ ତାଙ୍କର ମା ମାନେ ଦେଖିବା ପାଇଁ ମେଡ଼ିକାଲକୁ ଗଲେ, ସେମାନଙ୍କୁ ମଧ୍ୟ ଧମକ ଦେବା ପାଇଁ ଆପଣ ପଛଘୁଞ୍ଚା ଦେଲେ ନାହିଁ। ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ ଯେତେବେଳେ ମେଡ଼ିକାଲରେ ପହଞ୍ଚିଲେ, ନିଜ ସ୍କର୍ପିଓ ଗାଡ଼ିରେ ସେମାନଙ୍କୁ ପଠାଇଲେ କ୍ୟାପିଟାଲ ହସ୍ପିଟାଲକୁ, ଆପଣ ପୁଣି ଥରେ ତାଙ୍କ ଗାଡ଼ିକୁ ମଧ୍ୟ ଆକ୍ରମଣ କଲେ।
ଓମ୍ ବାବୁ ଏଇଠି ଗୋଟେ କଥା ଉଠୁଛି। ଓମ୍ ବାବୁ, ଏଇଠି ଗୋଟେ କଥା।
ଏହା ହେଉଛି ଆପଣଙ୍କର ଚନ୍ଦନ ବାବୁ, ଯାହା ବିହାରରେ, ଯାହା ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟି କରେ, ତାହା ମଧ୍ୟ ଓଡ଼ିଶାରେ କରିବା ପାଇଁ ଚେଷ୍ଟା କରୁଛି।
ଓମ୍ ବାବୁ, ଏଇଠି ଗୋଟେ କଥା। ଓକେ, ଏଇଠି ଗୋଟେ କଥା ଉଠୁଛି, ଆଜି ବିଜେପି ମଧ୍ୟ କଥା ଉଠେଇଛି ଯେ ପୋଲିସ ଏଠି କରୁଥିଲା କ'ଣ? ପୋଲିସ ଆପଣଙ୍କ ସରକାରର ପୋଲିସ ବର୍ତ୍ତମାନ ଯଦି ଦେଖିବା।
ଆପଣ ପୋଲିସ ଶୁଣନ୍ତୁ ଚନ୍ଦନ ବାବୁ, ପୋଲିସ କାହାର ନୁହଁ, ପୋଲିସ ହେଉଛି ଆଇନର।
ଆଚ୍ଛା,
ଯେହେତୁ ଆଇନର, ସେଥିପାଇଁ ଯାହା ଭାରତୀୟ ଜନତା ପାର୍ଟି ଯେଉଁ ମିଛ ଏଫଆଇଆର ଦେଇଛି ତାକୁ ମଧ୍ୟ ଗ୍ରହଣ କରିଛନ୍ତି। ପୋଲିସ କାହାର ଇଙ୍ଗିତରେ କାମ କରେନି। ବର୍ତ୍ତମାନ ନିର୍ବାଚନ ସମୟ, ଯାହା ନିର୍ବାଚନ କମିଶନଙ୍କ ଅଣ୍ଡରରେ ଥାଏ ପୋଲିସ, ଆମେ ଭୁଲିଯିବା ଉଚିତ ନୁହଁ। ଭାରତୀୟ ଜନତା
କହିବି।
ଓକେ, ସୋନାଲି ମ୍ୟାଡ଼ାମ, ଯୋଉ କଥା କୁହାଯାଉଛି, ଆପଣ ପୋଲିସ ଉପରେ ବ୍ଲେମ୍ କରୁଛନ୍ତି, କିନ୍ତୁ ପୋଲିସ ନିର୍ବାଚନ କମିଶନଙ୍କ ଅଧୀନରେ ଅଛି।
ପାର୍ଟିର ହିଂସ୍ର ଆଚରଣ ସାରା ଦେଶ ଦେଖୁଛି।
ନିର୍ବାଚନ କମିଶନ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ କେନ୍ଦ୍ର ଦ୍ୱାରା ପରିଚାଳିତ, କେନ୍ଦ୍ର ସ୍ୱତନ୍ତ୍ର ଭାବେ ପରିଚାଳିତ ହେଉଛନ୍ତି, ସ୍ୱତନ୍ତ୍ର ଭାବେ କେନ୍ଦ୍ର ସରକାରଙ୍କ କଥା କୁହାଯାଇ ନପାରେ।
ନାଇଁ, ସ୍ୱତନ୍ତ୍ର ଭାବରେ ଆମେ କାହା କୋଉ ସରକାରକୁ କହିବାନି। ନିର୍ବାଚନ କମିଶନ ଗୋଟେ ସାମ୍ବିଧାନିକ ପଦବୀ,
ତେବେ ଇଣ୍ଡିପେଣ୍ଡେନ୍ସଟା ଆପଣ ଦେଖିପାରୁନାହାନ୍ତି କି?
ଚନ୍ଦନ ବାବୁ, ଚନ୍ଦନ ବାବୁ, ଚନ୍ଦନ ବାବୁ, ଏ ଯୋଉ ଛୁଆଳିଆମି, ଏ ଯୋଉ ଇମାଚ୍ୟୁର୍ଡ କଥା, ଅନ୍ତତଃ ପକ୍ଷେ
ସାମ୍ବିଧାନିକ ଭାବରେ କହିବା। ଭାରତୀୟ ଜନତା ପାର୍ଟିର ଯୋଉ ହିଂସ୍ର ଆଚରଣ କେବଳ ଆମେ ଏଠି ଦେଖୁନେ, ୱେଷ୍ଟବେଙ୍ଗଲରେ ବି ଦେଖିଛେ, ବିହାରରେ ବି ଦେଖିଛେ, ଉତ୍ତରପ୍ରଦେଶରେ ବି ଦେଖିଛେ।
ନାଇଁ ଓମ୍ ବାବୁ, ଆମେ ସୋନାଲି ମ୍ୟାଡ଼ାମଠୁ ଶୁଣିବା।
ଟିକେ ଟିକେ ମୁଁ କହିଲି ଯେ ଏଇ ଯୋଉ ମାନେ ଇମାଚ୍ୟୁର୍ଡ କଥା, ଛୁଆଳିଆମି କଥା ଉପରେ ମୁଁ ଭାବୁଛି ମୋର ଷ୍ଟେଟମେଣ୍ଟଟା ମାନେ ଠିକ ଲାଗିବନି।
ଆପଣ ଆଜ୍ଞା ବୟସ ବଢିଲେ ପରିପକ୍ୱତା ବଢେ, କିନ୍ତୁ ଆପଣଙ୍କର ତାହା ବଢି ପାରିଲାନି, ତାହା ହିଁ ଦୁଃଖର
ଦ୍ୱିତୀୟ କଥା ହେଲା ଯେ ଶାସନ
ନାଇଁ, ଟିକେ ଟିକେ,
କଥା।
ଆପଣଙ୍କର, ଶାସନ ଆପଣଙ୍କର, କ୍ଷମତା
ଭାରତୀୟ ଜନତା ପାର୍ଟିର ତାହା ହିଁ ଦୁଃଖର କଥା।
ନାଇଁ
ଆପଣଙ୍କର, ପୁଲିସ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ହାତରେ,
ଗୁଣ୍ଡା ପଠେଇ ନଥିଲେ ଆପଣ, କାରଣ ହେଇଛି
ନାଇଁ, ପୋଲିସ
ମୁଖ୍ୟମନ୍ତ୍ରୀ ଆପଣଙ୍କର,
ଗଲାକାଲି ଆପଣ ଗାଡ଼ିକୁ
ବାସ୍ତବିକତା ଦୁଇ ଦୁଇ ଥର
ପୋଲିସ ଆମ ଇଶାରାରେ କରୁଛି,
ଆକ୍ରମଣ କରିଛନ୍ତି ନା ନାହିଁ?
ହିଂସାକାଣ୍ଡ ଘଟିଲା।
ମୁଁ ନିଜେ ସେଠି ଉପସ୍ଥିତ ଥିଲି।
ପୋଲିସ ଆମ ଇଶାରାରେ କରୁଛି।
ପୋଲିସର
ନା ନା,
ଭାରତୀୟ ଜନତା ପାର୍ଟି ରାବଣର ବଂଶଧର, ରାବଣ ସପକ୍ଷବାଦୀ,
ବ୍ୟବହାର କାଲି ଚନ୍ଦନ ବାବୁ,
ଆପଣ ଥିଲେ ସ୍ପଟରେ ଯେହେତୁ ଥିଲେ।
ରାମଙ୍କର ନୁହଁ।
ଆପଣ ଗୋଟେ ବାଇଟକୁ ସ୍ପଷ୍ଟ ଭାବରେ ଶୁଣନ୍ତୁ।
ସବୁବେଳେ ତାହା କରି ଆସିଛନ୍ତି। ଚନ୍ଦନ ବାବୁ, ଯିଏ ଆପଣଙ୍କର ପ୍ରାର୍ଥୀ,
ଓମ୍ ବାବୁ, ଓମ୍ ବାବୁ, ଓମ୍ ବାବୁ, ଗୋଟେ ମିନିଟ୍।
ପୋଲିସର ଜଣେ ଅଧିକାରୀ କହିଲେ
ଚନ୍ଦନ ବାବୁ, ଭାରତୀୟ ଜନତା
ଓକେ ଓକେ,
ଯେ ଆମେ
ପାର୍ଟିର ଯିଏ ପ୍ରାର୍ଥୀ, ସେ
ସୋନାଲି ମ୍ୟାଡ଼ାମ, ଆମେ ଟିକେ
ନେତୃସ୍ଥାନୀୟ।
ମହାଶୟଙ୍କ ନାମରେ 11
ସାଇଲେଣ୍ଟ ରହିବା।
ମତେ ଆପଣ କ୍ୱେଶ୍ଚିନ୍ କରିଛନ୍ତି ନା,
ଗୋଟି ମାମଲା କେମିତି
ଓକେ ଓକେ, ନାଇଁ ନାଇଁ, ଟିକେ ରହିବା,
ମତେ ଆପଣ କ୍ୱେଶ୍ଚିନ୍ କରିଛନ୍ତି, ମୁଁ ଆନ୍ସର ଦଉଛି, ମୁଁ ଆନ୍ସର ଦଉଛି।
ଆସିଛି? 11 ଗୋଟି ମାମଲା,
ଟିକେ
ପୋଲିସ ବିଭାଗ କଣ କରୁଛି?
11 ଗୋଟି ମାମଲା
ଗୋଟେ ମିନିଟ୍, ଗୋଟେ।
ପୋଲିସ ବିଭାଗ ହାଇଦରକୁ ଖସେଇବ।
ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ବିରୋଧରେ। ଆପଣ କହୁଛନ୍ତି ଶାନ୍ତି ଓ ଅହିଂସାର କଥା, ଆପଣ କୁହନ୍ତି, ଆମେ କହୁଛୁ ଗାନ୍ଧୀଙ୍କ କଥା, ଶାନ୍ତି ଅହିଂସାର ବାର୍ତ୍ତା ଆମେ
ପୋଲିସ ବିଭାଗ କୋଉଭଳି ଭାବରେ ପରୀ କେସକୁ ରଫା ଦଫା କରିବ। ପୋଲିସ ବିଭାଗ ଅରୁଣ ସାହୁଙ୍କୁ ପ୍ରୋଟେକ୍ସନ ଦବ। ପୋଲିସ ବିଭାଗ ଆଇନ ମନ୍ତ୍ରୀଙ୍କୁ ପ୍ରୋଟେକ୍ସନ
ଓକେ ଓକେ,
ଦଉଛୁ।
ଦବ। ପୋଲିସ
ଆପଣ କିନ୍ତୁ ଗାନ୍ଧୀ
ଟିକେ
ବିଭାଗ ଆପଣଙ୍କ ବିଧାୟକ ମାନଙ୍କୁ
ହତ୍ୟାକାରର କଥା କହୁଛନ୍ତି,
ଓମ୍ ବାବୁ, ଓମ୍ ବାବୁ, ଟିକେ ରହିବା।
ପ୍ରୋଟେକ୍ସନ ଦବ।
ସୋନାଲି ମ୍ୟାଡ଼ାମ, ଟିକେ
ଆପଣଙ୍କ
ନାଥୁରାମ ଗଡ଼ସେର କଥା କହୁଛନ୍ତି, ତାହା
ରହିବା।
ଥାର୍ଡ ଫ୍ଲୋରରୁ ଇନଷ୍ଟ୍ରକ୍ସନ ନ ଗଲେ ପୋଲିସ ଚୁଡ଼ି ପିନ୍ଧି ବସିବ।
ଓଡ଼ିଶାବାସୀ ଦେଖୁଛନ୍ତି। ଏପ୍ରିଲ 17 ତାରିଖ ଦିନ ଯାହା ବିଜୁବାବୁଙ୍କର ମଧ୍ୟ 23ତମ ଶ୍ରାଦ୍ଧ ବାର୍ଷିକୀ, ଶଙ୍ଖ ଚିହ୍ନରେ ଗୋଟିଏ ଭୋଟ ନାରୀ ଜାତିର ସମ୍ମାନ ସପକ୍ଷରେ ଯିବ।
ଏ କଥା ଡେଲାଙ୍ଗବାସୀ ଦେଖିଛନ୍ତି, ପିପିଲିବାସୀ ଦେଖିଛନ୍ତି। ଆପଣଙ୍କ ହାତରେ କୋଉଭଳି ଭାବରେ ଚାବି ଦେଇକି ନଚଉଛନ୍ତି, ଚାବି ଦେଇକି ନଚଉଛନ୍ତି, ତାହା ମଧ୍ୟ ଲୋକ ଦେଖୁଛନ୍ତି।
ଶଙ୍ଖ ଚିହ୍ନରେ ଗୋଟିଏ ଭୋଟ ଭାରତୀୟ ଜନତା ପାର୍ଟିର
ଏଠି
ଓକେ ଓକେ, ନିଶ୍ଚିତ ଭାବେ, ନିଶ୍ଚିତ
ଗୁଣ୍ଡାରାଜ
ଆସିକି ଚିଲେଇଲେ ହବନି।
ଭାବେ। ସୋନାଲି ମ୍ୟାଡ଼ାମ,
ବିରୋଧରେ ଯିବ।
ଆପଣ କଣ ବିକାଶ
ଟିକେ ଟିକେ ରହିବା, ଟିକେ ରହିବା, ଟିକେ
ଶଙ୍ଖ ଚିହ୍ନରେ ଗୋଟିଏ
କରିଛନ୍ତି?
ରହିବା, ଟିକେ ରହିବା।
ବିକାଶ କଣ କରିଛନ୍ତି?
ଭୋଟ ନବୀନ ପଟ୍ଟନାୟକ
ସୋନାଲି ମ୍ୟାଡ଼ାମ, ଟିକେ ରହିବା।
କାହିଁକି ତିନିଟା କୋଲ୍ଡ ଷ୍ଟୋରେଜ ବନ୍ଦ କଲେ, ତାର
ଦୃଢ଼ ନେତୃତ୍ୱ ସପକ୍ଷରେ ଯିବ।
ସୋନାଲି
ଜବାବ ଦିଅନ୍ତୁ।
ଶଙ୍ଖ
କଣ ପାଇଁ
ମ୍ୟାଡ଼ାମ, ଟିକେ ରହିବା,
ଚିହ୍ନରେ ଗୋଟିଏ
ପ୍ରଧାନମନ୍ତ୍ରୀ
ଟିକେ ରହିବା।
ଭୋଟ
ମୁଁ ଓମ୍ ବାବୁ,
ଆବାସ ଯୋଜନା ଘର ପାଇଲେ,
ପ୍ରଦୀପ ମହାରଥୀଙ୍କୁ
ଓମ୍
ତାର ଜବାବ ଦିଅନ୍ତୁ।
ଶ୍ରଦ୍ଧାଞ୍ଜଳି ଦିଆଯିବ।
ବାବୁ, ଓମ୍ ବାବୁ, ଗୋଟେ ଅଲଗା ମୁଦ୍ଦାକୁ
କଣ ପାଇଁ ଟଏଲେଟ ଦେଲେନି,
ଶଙ୍ଖ ଚିହ୍ନରେ
ଆସିବା,
ତାର ଜବାବ ଦିଅନ୍ତୁ।
ଗୋଟିଏ ଭୋଟ ବିଜୁ
ଅଲଗା
କାହିଁକି ରାସନ କାର୍ଡ
ବାବୁଙ୍କର
ମୁଦ୍ଦାକୁ ଆସିବା,
କାଟିଲେ, ତାର ଜବାବ ଦିଅନ୍ତୁ।
23ତମ ଶ୍ରାଦ୍ଧ ବାର୍ଷିକୀର ଶ୍ରଦ୍ଧାଞ୍ଜଳି ନିଷ୍ପତ୍ତି
ପୁରା ଟୋଟାଲ ଜବାବ ଦିଅନ୍ତୁ। କାହିଁକି ଲୋକଙ୍କ
ଅଲଗା ମୁଦ୍ଦାକୁ ଆସିବା।
ନେଇଯାଇଛନ୍ତି।
ପାଖରେ ଡାଲି ପହଞ୍ଚେଇ ପାରିଲେନି,
ଶଙ୍ଖ ଚିହ୍ନ
ସୋନାଲି ମ୍ୟାଡ଼ାମ,
ତାର
7 ଥର ଧରି
ଅଲଗା
ଜବାବ ଦିଅନ୍ତୁ।
ଜିତି ଆସିଛି,
ମୁଦ୍ଦାକୁ ଆସିବା। ଓମ୍ ବାବୁ,
ପୋଲିସକୁ କାହିଁକି ଥାର୍ଡ ଫ୍ଲୋରରୁ ଫୋନ ଯିବ, ତାର ଜବାବ ଦିଅନ୍ତୁ।
ଏବେ ମଧ୍ୟ ଜିତିବ। ଭାରତୀୟ ଜନତା ପାର୍ଟିର ଗୁଣ୍ଡାଗର୍ଦ୍ଦି
ଓମ୍ ବାବୁ, ଓମ୍ ବାବୁ,
ଆପଣ ଲାଜ ଲାଗୁନି
ଚଳି ନାହିଁ,
ଟିକେ ରହିବା, ଅଲଗା ମୁଦ୍ଦାକୁ ଯିବା।
ଆପଣ ଆସି ଏଠି କଥା କହୁଛନ୍ତି।
ଚଳିବ ନାହିଁ।
ଧିକ୍କାର କରୁଛି ଆପଣଙ୍କର ଏ
ଓମ୍ ବାବୁ,
ଓଡ଼ିଶାବାସୀ ଶାନ୍ତି ପ୍ରିୟ, ଶାନ୍ତିର ପୂଜାରୀ,
ସରକାରକୁ, ଧିକ୍ ଆପଣଙ୍କର ମୁଖ୍ୟମନ୍ତ୍ରୀ, ଧିକ୍
ଆମେ ଅନ୍ତତଃ ପକ୍ଷେ
ଅହିଂସାର ପୂଜାରୀ।
ଆପଣଙ୍କର ନବୀନ ବାବୁ।
ଆମେ ଓମ୍
ଶାସନ ଦେଖାଉଛନ୍ତି
ହିଂସାର ସ୍ଥାନ
ବାବୁ, ଓମ୍ ବାବୁ,
ଆପଣ।
ନାହିଁ,
ଟିକେ, ଓମ୍ ବାବୁ, ଟିକେ ରହିବା।
35 ବର୍ଷ ଲମ୍ବା ସମୟ ଧରି ଶାସନ
ହିଂସାର ସ୍ଥାନ ନାହିଁ। ଭାରତୀୟ ଜନତା ପାର୍ଟି
ଗୋଟେ ମିନିଟ୍,
କଲା ପରେ ବି
ଭଳିଆ କହୁନାହିଁ।
ଗୋଟେ ମିନିଟ୍, ଗୋଟେ ମିନିଟ୍,
ଆପଣ ଆଜି କହୁଛନ୍ତି କଣ ନା
ଆମେ ଦେଖିଛୁ
ସାଇଲେଣ୍ଟ,
ବିକାଶ କରିବୁ,
ଆପଣ କୁଲଦୀପ
ଟିକେ ଟିକେ।
ସ୍ୱପ୍ନ ପୂରଣ କରିବୁ।
ସିଙ୍ଗାର
ସୋନାଲି ମ୍ୟାଡ଼ାମ, ଟିକେ ଟିକେ, ଗୋଟେ
କୋଉ
ସ୍ତ୍ରୀକି ଟିକଟ ଦେଇଛନ୍ତି
ମିନିଟ୍,
ସ୍ୱପ୍ନ ପୂରଣ କରିବେ ଆପଣ?
ଉତ୍ତରପ୍ରଦେଶରେ,
ଜଷ୍ଟ ହୋଲ୍ଡ, ହୋଲ୍ଡ,
କୋଉ ବିକାଶ କରିଛନ୍ତି ଆପଣ?
ସଙ୍ଗୀତା ସେଙ୍ଗର ଉତ୍ତରପ୍ରଦେଶରେ
ଲାଜ ଲାଗିବା
ଟିକେ ରହିବା, ଟିକେ ସାଇଲେଣ୍ଟ,
ପ୍ରାର୍ଥୀ ହୋଇଛନ୍ତି ବିଜେପିର।
କଥା ଆଜ୍ଞା, ଲାଜ ଲାଗିବା କଥା।
ଆପଣ କହୁଛନ୍ତି ସ୍ୱାମୀ ଚିନ୍ମୟାନନ୍ଦର କଥା, ହାଥରସର କଥା।
ଟିକେ ସାଇଲେଣ୍ଟ ରହିବା, ଟିକେ ସାଇଲେଣ୍ଟ ରହିବା। ଓମ୍ ବାବୁ, ଟିକେ ରହିବା। ମନୋରଞ୍ଜନ ବାବୁ, ଆପଣଙ୍କ ପାଖକୁ ଯିବି ଯେ ଯେତେବେଳେ ହିଂସାତ୍ମକ କଥା ଉଠେ, ସେତେବେଳେ ବହୁ ପୂର୍ବରୁ କଂଗ୍ରେସ ଉପରେ ଆରୋପ ଆସୁଥିଲା ଯେ କଂଗ୍ରେସ ସରକାର ଥିଲାବେଳେ ହିଂସାତ୍ମକ କାର୍ଯ୍ୟକଳାପ ବଢ଼ିଯାଇଥିଲା। ପିପିଲିରେ ହିଂସାତ୍ମକ କାର୍ଯ୍ୟକଳାପ ଯେତେବେଳେ କଥା କୁହାଯାଏ, କଂଗ୍ରେସ କ୍ୟାଣ୍ଡିଡେଟ୍, ପୂର୍ବତନ କ୍ୟାଣ୍ଡିଡେଟ୍ କଥା ଉଠେ। ଏବଂ ଆଜିର ପରିସ୍ଥିତିରେ ଯେତେବେଳେ ଦେଖୁଛନ୍ତି ହିଂସାତ୍ମକ କାର୍ଯ୍ୟକଳାପ, ତାକୁ କେଉଁ ଦିଗରେ ଦେଖୁଛନ୍ତି, କେଉଁଭଳି ଭାବେ ଦେଖୁଛନ୍ତି ଆପଣ?
ଏଇ କଥା ଦେଖିଲା ବେଳେ ଆମେ ଦେଖିବା, ଯେତେବେଳେ 74, 75, 76 ମସିହା କଥା ଦେଖିବା, ଆମର ଯିଏ ବି ବର୍ତ୍ତମାନ ବି ଅଛନ୍ତି ବିପିନ ଦାସ, ପୂର୍ବତନ ବିଧାୟକ, ତାଙ୍କ ସମୟରେ ଦେଖିବେ ପିପିଲି ଗୋଟେ ଶାନ୍ତିପୂର୍ଣ୍ଣ ଅଞ୍ଚଳ ଭାବେ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସେଠି ପ୍ରଦୀପ ମହାରଥୀଙ୍କର ଆବିର୍ଭାବ ହୁଏ ଏବଂ ଆମର ଯିଏ କଂଗ୍ରେସର ପୂର୍ବତନ ପ୍ରାର୍ଥୀ ଥିଲେ, ବିଧାୟକ ଥିଲେ କେଦାର ସାମନ୍ତରାୟ, ସେ ସେଠି ଉପସ୍ଥିତ ହେଲେ। ଏଇ ରାଜନୈତିକ ସଂଘର୍ଷ, ମାନେ ରାଜନୈତିକ ସଂଘର୍ଷ ହେଉଛି ସାଙ୍ଗଠନିକ ପ୍ରକ୍ରିୟାକୁ ନେଇକି, ନିର୍ବାଚନ ଭିତରେ ବିଶେଷ ଭାବରେ ହେଇନି, କେବଳ ଲୋକଙ୍କ ପାଖରେ ରହିବା, ଲୋକଙ୍କୁ ସାଙ୍ଗଠନିକ କାର୍ଯ୍ୟ ନିୟୋଜିତ କଲାବେଳେ କାଁ ଭାଁ ଗଣ୍ଡଗୋଳ ତାଙ୍କର ରହିଛି। କିନ୍ତୁ ଯେତେବେଳେ ପିପିଲି ଲୋକ ଆକୁ ଦୃଢ଼ ଭାବରେ ନିନ୍ଦା କଲେ, ଖରାପ ଭାବିଲେ, କାରଣ ଏମିତି ସମୟ ହେଲା ମାନେ ଝିଅ ବୋହୂ ଆଣିବା କଷ୍ଟକର ହେଇଗଲା। ଲୋକ କହିଲେ ଡେଲାଙ୍ଗ ଅଞ୍ଚଳରେ ଗଣ୍ଡଗୋଳ ହେଉଛି, ସେଠି ପିପିଲିରେ ଗଣ୍ଡଗୋଳ ହେଉଛି, ଆମେ କିପରି ସେଠିକି ବନ୍ଧୁ ବାନ୍ଧିବା, ଏମିତି ମଧ୍ୟ ପ୍ରୋବ୍ଲେମ୍ ହେଇଛି। ଯେଉଁଥିପାଇଁ କି ସମସ୍ତେ ବସିକି ଚିନ୍ତା କଲେ, କେଦାର ବାବୁ ଏବଂ ସ୍ୱର୍ଗତ ପ୍ରଦୀପ ମହାରଥୀ, ସେ ମଧ୍ୟ ତାଙ୍କ ଭିତରେ ଆଲୋଚନା ହେଲା, ନିର୍ବାଚନ ସମୟରେ ଯାହା କିଛି ହେବ ହେବ, କିନ୍ତୁ ଆମେ କୌଣସି ପ୍ରକାର ହିଂସାତ୍ମକ କାର୍ଯ୍ୟକୁ ଆଉ ବରଦାସ୍ତ କରିବା ନାହିଁ। ଏବଂ ଉଭୟ ପକ୍ଷ ସମସ୍ତଙ୍କୁ ସଚେତନ କରାଇଲେ ଏବଂ ସେଥିରୁ ନିବୃତ୍ତ ରହିଲେ। କିନ୍ତୁ ଆଜି ଯେଉଁ କଥା ଘଟୁଛି, ଆଜି ବିଜେଡ଼ି ଚାହୁଁଛି ଯେ ତାର ସରକାରରେ ଅଛି, ମୋର ହାତରୁ ସେଟା ନଯାଉ ଏବଂ ଆମର କୌଣସି ପତିଆର ହ୍ରାସ ନ ହେଉ, ତେଣୁ ସିଏ ଗଣ୍ଡଗୋଳ କରିବାକୁ ବାହାରିବେ। ବିଜେପି କଥା ଦେଖିଲା ବେଳେ ଆମେ ଦେଖିବା, ବିଜେପି ଏଠି ନୁହେଁ, ଆମେ ଯେତେବେଳେ ଆଗରୁ ନିର୍ବାଚନ ବାଇ ଇଲେକ୍ସନ୍ ହେଇଛି, ସେ ବାଲେଶ୍ୱର କଥା କୁହନ୍ତୁ, ବିଜେପୁର କଥା କୁହନ୍ତୁ, ସେଠି ମଧ୍ୟ ଇକ୍ୱାଲି ସେ ଟ୍ରିଟ୍ କରିବାକୁ ଚେଷ୍ଟା କରିଛି। ଭାରତବର୍ଷରେ ଆଜି ଯେଉଁ କଥା ଟିକେ ଆଗରୁ କହୁଥିଲେ ଗଣ୍ଡଗୋଳ କଥା, ମମତା ବାନାର୍ଜୀ ଯେତିକି ଦାୟୀ ରହୁଛନ୍ତି, ସେଠି ମଧ୍ୟ ବିଜେପି ସେତିକି ରେସ୍ପନ୍ସିବିଲିଟି ରହୁଛି। ସେଣ୍ଟ୍ରାଲ ଫୋର୍ସେସ୍ ଥାଇକି ମଧ୍ୟ ଗଣ୍ଡଗୋଳ ହେଉଛି, ଫାୟାରିଂ ହେଉଛି। ଗଣ୍ଡଗୋଳ ଗୋଟେ ଜିନିଷ, ତାକୁ ଯଦି ଆମେ ଆଜି ଉଠେଇବା, ଆପଣ କହୁଛନ୍ତି କଂଗ୍ରେସ କଥା, କଂଗ୍ରେସ ହେଉଛି ଗାନ୍ଧୀଙ୍କର ଦଳ।
ନାଇଁ, ଆମେ ପର୍ଟିକୁଲାର
ଆଜି ଦେଖ ପଚାରିଲେ ଦେଖିବା, ଏତେ ଲୋକ ସେଠି ପ୍ରଚାରରେ ଅଛନ୍ତି, କେଉଁ ଜାଗାରେ ଆମେ ତ ବୁଲୁଛୁ, ଏମାନେ ତ ଥିଲେ, କେଉଁଠି କାହାକୁ ଗଣ୍ଡଗୋଳ କରିବା ପାଇଁ କିଏ ଉସ୍କଉଛି? ଭଲ କଭର ହେଇଛି ଯେ କେହି କାହା ପୋଷ୍ଟର ଚିରୁନାହାନ୍ତି, କିଛି ହେଉନି। କିନ୍ତୁ ଇଏ ଯେଉଁ ଗଣ୍ଡଗୋଳ କାଲି ହେଇଛି, ଅତି ଦୁର୍ଭାଗ୍ୟଜନକ ଘଟଣା, ଆକୁ ଜାଣିକି ଉସ୍କା ହେଉଛି ଏବଂ ମରାପିଟା କରିବା ଗୋଟେ କର୍ମୀଙ୍କ ଭିତରେ ଗୋଟେ।
ଆଚ୍ଛା, ଇଏ ଟ୍ୟାଗଲାଇନ୍ କେବେ ହଟିବ ଯେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ଏକ ବିପଦପୂର୍ଣ୍ଣ ଅର୍ଥାତ୍ ଗଣ୍ଡଗୋଳିଆ ନିର୍ବାଚନ ମଣ୍ଡଳୀ, ସେଠି କଥା କଥାକେ ଗଣ୍ଡଗୋଳ, ଇଏ ଟ୍ୟାଗଲାଇନ୍ କେବେ ହଟିବ ମନୋରଞ୍ଜନ ବାବୁ?
ବର୍ତ୍ତମାନ ପର୍ଯ୍ୟନ୍ତ ଏକଥା ନଥିଲା, ଯେତେବେଳେ ଥିଲା ସେ ବର୍ତ୍ତମାନ କାଲି ସେଇ କଥା ଉଠିଲା ଯେ ପୁଣି ସେଇ ଜିନିଷ ମଞ୍ଜି ପୋତା ହେଇଗଲା ଯେ ନା ଏଇଟା ଗଣ୍ଡଗୋଳ ହେଇଛି। କାଲି ତ ମୁଁ ନିଜେ ସେପଟେ ଆସୁଥିଲି, ରାସ୍ତା ବନ୍ଦ କରାହେଇଥିଲା, ବିଜେପି ତାର ପ୍ରତିବାଦ କରୁଥିଲା, ଲୋକ ମଧ୍ୟ ଏପଟେ ଦୁଃଖ ପ୍ରକାଶ କରୁଥିଲେ ଯେ ଏଠି ଶାନ୍ତିପୂର୍ଣ୍ଣ ଭାବରେ ସରୁ, ନିର୍ବାଚନରେ ଯାହା ହାରଜିତ ହେବ ଯାହା ହେବ, କିନ୍ତୁ ଏ ଘଟଣା ଏଠି ନ ଘଟୁ। କିନ୍ତୁ ଦୁର୍ଭାଗ୍ୟଜନକ ଭାବରେ ହେଇଛି।
ଆମେ ଦେଖିବା। ତେଣୁ ଆପଣ ଯେଉଁ କଥା କହୁଛନ୍ତି କଂଗ୍ରେସ କରୁଥିଲା ବୋଲି, ଏ କଥା ବର୍ତ୍ତମାନ କଂଗ୍ରେସ ଦଳ ଜମା ଚିନ୍ତା କରେନି, କରୁନଥିଲା।
ଓକେ,
ଯେଉଁ ସମୟରେ ହେଉଥିଲା ତା ମଧ୍ୟ ସେ ଲୋକଙ୍କ ଭଲ।
ସୋନାଲି ମ୍ୟାଡ଼ାମ, ଏଥର ଆମେ ଗଣ୍ଡଗୋଳ ପର୍ଯ୍ୟାୟରୁ ହଟିକି ବର୍ତ୍ତମାନ ଷ୍ଟ୍ରାଟେଜିକ୍ ଉପରକୁ ଯଦି ଆସିବା, ବିଜେପି ଯେଉଁଭଳି ଭାବେ ପାଖାପାଖି 73,000 ଭୋଟ ପାଇଥିଲା ସାଧାରଣ ନିର୍ବାଚନରେ, ବର୍ତ୍ତମାନ ଯଦି ଦେଖିବା ଯେ ଇଏ ଉପନିର୍ବାଚନରେ କେତେ ଭୋଟ ପାଇବାର ଆଶା ରଖିଛି? ନିର୍ବାଚନ ପ୍ରଚାର ଅଲଗା, ଭୋଟ ଅଲଗା ଏବଂ ସମ୍ପୂର୍ଣ୍ଣ ଭାବେ ଷ୍ଟ୍ରାଟେଜିକ୍ ଅଲଗା। ଲୋକ କେତେ ଆକ୍ସେପ୍ଟାନ୍ସ ରହୁଛି? ଆପଣ ଗ୍ରାଉଣ୍ଡ ଜିରୋକୁ ଯାଉଛନ୍ତି, ବର୍ତ୍ତମାନ କେତେ ଭୋଟ ପାଇବ ବୋଲି ଆଶା?
ଦେଖନ୍ତୁ, ଲୋକଙ୍କର ଆଖି ବହୁତ କଥା କହେ, ଆଉ ସେଠି ବୁଲିଲା ପରେ ଯାହା ଅନୁଭବ ହେଲା, ଲୋକ ନିଶ୍ଚିତ ରୂପେ ପରିବର୍ତ୍ତନ ଚାହୁଁଛନ୍ତି, ଏଇଟା ତାଙ୍କ ଆଖି ହିଁ କହୁଛି। ହୁଏତ ଅନେକ ମାନେ ଭୋଟର ଅଛନ୍ତି ଯେଉଁମାନେ ସାମ୍ନାକୁ ଆସୁନାହାନ୍ତି, କିନ୍ତୁ ଆପଣ ଭୋଟର ରେଜଲ୍ଟ ଯେଉଁଦିନ ବାହାରିବ ଆପଣ ସେଦିନ ସ୍ପଷ୍ଟ ହେଇଯିବେ, ଜାଣିଯିବେ ଯେ କାହାକୁ ସମର୍ଥନ ମିଳୁଛି। ହଁ, ଏକଥା ସତ, ଯେତେବେଳେ ଗୋଟେ ଜିନିଷର ଉତ୍ଥାନ ଥାଏ ତାର ପତନ ମଧ୍ୟ ଥାଏ, ଆଉ ପିପିଲି ହେଉଛି ତାର ସବୁଠୁ ବଡ଼। ଏଇଠୁ ଆପଣ ମୂଳଦୁଆ ପଡ଼ିଲା ବୋଲି 2024 ପାଇଁ ଆପଣ ଏଇଠୁ ଆକଳନ କରିବେ। ଆଉ ସବୁଠୁ ବଡ଼ କଥା ଯେ ଆପଣ ଦେଖିବେ ପିପିଲିରେ ହଉ କି ଡେଲାଙ୍ଗରେ ହଉ, କାନ୍ଥରେ ଫାଟ, ଗୋଟେ ପଟେ ଭାଇ ଭଉଣୀ ଭିତରେ ଫାଟ, ଛାତରେ ଫାଟ ଦେଖିପାରିବେ, ଆଉ ଗୋଟେ ପଟେ ମା ପୁଅ ଭିତରେ ଫାଟ ଦେଖିପାରିବେ। ଆରେ ଯୋଉ ମାନେ ବଂଶଟି ନିଜ ପରିବାରର ଫାଟକୁ ସମ୍ଭାଳି ପାରୁନି, ସିଏ ଲୋକଙ୍କ ଛାତ, ଲୋକଙ୍କ କାନ୍ଥ ଫାଟ ଯାଇକିରି ଶୁଣନ୍ତୁ, ଇଏ କଥା ଯାଇକି କରିପାରିବେ କି?
ନାଇଁ, ଏ କଥା ବିଜେଡି କହୁଥିଲେ ଯେ ଆପଣମାନେ ଏ କଥା ମୁଦ୍ଦା କରୁଛନ୍ତି।
ଆଉ ସବୁଠୁ ଦୁର୍ଭାଗ୍ୟର କଥା, ମତେ ଏଠି କହିବା ପାଇଁ ଲଜ୍ଜା ବି ଲାଗୁଛି, ଏଭଳି ଏକ ଦଳ, ଇଏ ବିକାଶର କାଳ, ବିଜୁ ଜନତା ଦଳ ହଉଛି ଓଡ଼ିଶା ବିକାଶର ସବୁଠୁ ବଡ଼ କାଳ। ଇଏ ଯେପର୍ଯ୍ୟନ୍ତ ନ ଯାଇଛି ସେ ବିକାଶ ହେଇପାରିବନି। ଆପଣ ସେଠିକି ଗ୍ରାଉଣ୍ଡ ଜିରୋ, ମୁଁ ବାରମ୍ବାର ଏଥିପାଇଁ କହୁଛି ଯେ ଏଠି ଆମେ ତିନି ଦଳର ଦେଖନ୍ତୁ, ଚନ୍ଦ୍ରବାବୁ ଏଠି ଚାରି ଜଣ ଅଛେ, ଆମେ ଭୁଲିଯିବା ଆମେ କୋଉ ଦଳର।
ନା, ଆମେ
ଓମ୍ ବାବୁ ବି ଭୁଲି ଯାଆନ୍ତୁ ସେ ବିଜୁ ଜନତା ଦଳର, ମୁଁ ବି ଭୁଲି ଯାଉଛି ଯେ ମୁଁ ଭାରତୀୟ ଜନତା ପାର୍ଟିର, କି ଭାଇ ମଧ୍ୟ ଭୁଲି ଯାଆନ୍ତୁ। ଆମେ ନିରପେକ୍ଷ ଭାବରେ ଯାଇକି ସେଠିକି ଯିବା, ସେଠି ସତରେ ବିକାଶ ହେଇଛି, ସେଠି ସତରେ ଲୋକମାନଙ୍କ ପାଖରେ ଖାଇବା ଅଛି, ସତରେ ଲୋକମାନଙ୍କ ପାଖରେ ରୋଜଗାର ଅଛି, ସତରେ ସେମାନଙ୍କର ଜୀବନଶୈଳୀ ଏତେ ଭଲ ହେଇଛି, ଆର୍ଥିକ ଅବସ୍ଥା ଏତେ ସୁଦୃଢ଼ ଅଛି, ଆମେ କଣ କରିଛେ ବାସ୍ତବିକ କ୍ଷେତ୍ରରେ ଯେ ନିରପେକ୍ଷ ଭାବରେ ବି ଆପଣ ବିଚାର କରିବେ, 35 ବର୍ଷରେ କେବଳ ଛଳନା ପ୍ରତାରଣା ଶିକାର ହେଇଛନ୍ତି, ଆଉ କିଛି ନାହିଁ।
ଏକଥା ଲୋକ ସ୍ୱୀକାର କରୁଛନ୍ତି କି? ଏକଥା ଲୋକ ସ୍ୱୀକାର କରିବେ କି?
ଏ କଥାକୁ ମର୍ମେ ମର୍ମେ ବୁଝିଛନ୍ତି ଡେଲାଙ୍ଗବାସୀ ହୁଅନ୍ତୁ, ପିପିଲିବାସୀ ହୁଅନ୍ତୁ, ଏ କଥାକୁ ମର୍ମେ ମର୍ମେ ବୁଝିଛନ୍ତି। ଆଉ ବୁଝିଛନ୍ତି ବୋଲି ପରିବର୍ତ୍ତନ ଆଭାସ କୋଉଠି ନା କୋଉଠି ବିଜୁ ଜନତା ଦଳ ପାଇଛି ବୋଲି ଇଏ ଏତେ ହିଂସା ପରାୟଣ ହେଇଯାଇଛନ୍ତି, ହିଂସାର ଆଚରଣ କରୁଛନ୍ତି, ହିଂସାର ବାଟ ଆପଣାଉଛନ୍ତି, ଲୋକଙ୍କୁ ଡରାଇବାକୁ ଚେଷ୍ଟା କରୁଛନ୍ତି, ଜନମତକୁ ଧମକେଇବାକୁ ଚେଷ୍ଟା କରୁଛନ୍ତି, ଡରେଇ ଧମକେଇ ରକ୍ତପାତ କରେଇକି ଇଏ ନିଜ ତରଫରେ ଭୋଟ ନେବାକୁ ଅପଚେଷ୍ଟା କରୁଛନ୍ତି।
ଓକେ ଓକେ, ନିଶ୍ଚିତ ଭାବେ। ତାମାନେ ଆପଣଙ୍କ କଥା ଅନୁସାରେ
ଯୋଉ ଅପଚେଷ୍ଟା କରୁଛନ୍ତି ସେଥିରେ ଫେଲ ହେବେ, ଆଉ ଆଗାମୀ ଫଳାଫଳ ହିଁ ସୂଚେଇ ଦବ ଯେ ଅହଙ୍କାର ଇଏ ରାବଣ ରାଜ କୋଉ ଭଳି ଭାବରେ ସମାପ୍ତ ହେଲା।
ଓକେ ଓକେ, ଓମ୍ ବାବୁ, ବର୍ତ୍ତମାନ ଯଦି ଦେଖିବା ଯେ ଇଏ ନିର୍ବାଚନ ହିଂସା ଗୋଟିଏ ପ୍ରକାର ଅଲଗା ଉପାୟ ଏବଂ ନିର୍ବାଚନ ସମୟରେ ଅନେକ ସମୟରେ ଆମେ ଦେଖିଛୁ ଯେ ଉପନିର୍ବାଚନ ହେଉ, ସାଧାରଣ ନିର୍ବାଚନ ହେଉ, ହିଂସାତ୍ମକ ଘଟଣା ଘଟିଥାଏ। କିନ୍ତୁ ବିଜେଡି ଆକଳନ କ'ଣ କରୁଛି? ବିଜୟ ଧାରା ସେଇଭଳି ଭାବେ ଜାରି ରହିବ ନା ବ୍ରେକ୍ ଲାଗିବ? ଏବଂ ଯଦି ବିଜୟ ଧାରା ଜାରି ରହିବ ତେବେ ନବୀନ ବାବୁଙ୍କ ଏ ବିକାଶମୂଳକ ବାର୍ତ୍ତା କାମ ଦେବ ନା ଯଦି ଦେଖିବା ଯେ ପ୍ରଦୀପ ମହାରଥୀଙ୍କ ଯେଉଁଭଳି ଭାବେ ପୂର୍ବରୁ ସଂଗଠନ ଅଛି ସେଇ ସଂଗଠନ ହିଁ କାମ ଦେବ?
ବିଜେପିର ବୟାନ ଅତ୍ୟନ୍ତ ଅପରିପକ୍ୱ ଏବଂ ମାନେ ଅସହାୟତାର, ହତାଶାର ଗୋଟେ ପରିପ୍ରକାଶ କରୁଛି।
ଓ ଆମେ ଯେ ବାଡ଼ାବାଡ଼ି କରୁଛନ୍ତି
ଆପଣ ଯଦି ଦେଖିବେ, ନିଶ୍ଚିତ ଭାବରେ ଦୀର୍ଘ 35 ବର୍ଷ ଧରି ଭାରତୀୟ ଜନତା ପାର୍ଟି କେବେ ମଧ୍ୟ ଓଡ଼ିଶା ସଂଖ୍ୟାଗରିଷ୍ଠତା ପାଇପାରି ନାହିଁ, ବର୍ତ୍ତମାନ ମଧ୍ୟ ପାଇବ ନାହିଁ।
ଆମେ କ୍ୱିକ୍ କମେଣ୍ଟ ଦେବା।
ପାଇପାରିବ ନାହିଁ ବୋଲି ପାଇପାରିବନି।
ବିଜୁ ଜନତା ଦଳ ନିଶ୍ଚିତ ଭାବରେ ପିପିଲି ମାଟିରେ ପ୍ରଦୀପ ମହାରଥୀଙ୍କୁ
ଓମ୍ ବାବୁ ରାଜନୀତି ଛାଡ଼ିକି ଯେ ଜ୍ୟୋତିଷ ବିଦ୍ୟା କରନ୍ତୁ ଆଉ ଭାରତୀୟ ଜନତା ପାର୍ଟିର ଭାଗ୍ୟ ପରୀକ୍ଷା କରିବେ।
ନାଇଁ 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 ନାଇଁ, ଆମେ ଗୋଟେ
1980 ମସିହାରୁ
ଆପଣ ବନ୍ଦ କରନ୍ତୁ,
ମିନିଟ୍, ଆମେ ଲାଷ୍ଟ
ଆପଣଙ୍କ ଦଳ ଅଛି, ଆପଣ
ଆପଣ
କମେଣ୍ଟ ନେଉଛୁ,
ଜାଣିନାହାନ୍ତି, ଇତିହାସ ଜାଣିନାହାନ୍ତି।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ।
ଆମେ ଲାଷ୍ଟ କମେଣ୍ଟ ନେଉଛୁ, ଲାଷ୍ଟ କମେଣ୍ଟ।
ଆପଣ ଇତିହାସ ଶୁଣନ୍ତୁ, ଆପଣ
ଇତିହାସ ଆପଣ ବହି ଜାଣିଛନ୍ତି, ରଖନ୍ତୁ
ନାଇଁ ଓମ୍ ବାବୁ,
ହଁ
ଇତିହାସ।
ଆମେ ଲାଷ୍ଟ କମେଣ୍ଟ ନେଉଛୁ, ୱାଇଣ୍ଡ ଅପ୍ କରିବାର ସମୟ ଅଛି ବର୍ତ୍ତମାନ ଆମେ।
ଶୁଣନ୍ତୁ, ଆପଣ ବର୍ତ୍ତମାନ ଓଡ଼ିଶାବାସୀ ନିଶ୍ଚିତ ଭାବରେ ପିପିଲି ଡେଲାଙ୍ଗ ମାଟିର ଲୋକମାନେ ବିଶ୍ୱାସ କରିଆଛନ୍ତି ଶାନ୍ତି ଓ ଅହିଂସାରେ ପ୍ରଦୀପ ମହାରଥୀଙ୍କ ନେତୃତ୍ୱରେ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ଆମକୁ ଆଶୀର୍ବାଦ କରିବେ, ସେ ଆଶା ଓ ବିଶ୍ୱାସ ଆମର ଅଛି।
ଓକେ ଓମ୍ ବାବୁ, ଠିକ,
ଏତେ ସୁରକ୍ଷିତ
ଆମେ
35,000ରୁ ଉର୍ଦ୍ଧ୍ୱ ଭୋଟରେ ଆମେ ଜିତିବୁ।
ଅଛନ୍ତି ବେବିନା ଇତିଶ୍ରୀ ତାର ସବୁଠୁ ବଡ ଉଦାହରଣ, ବେବିନା ଇତିଶ୍ରୀ ବଡ ଉଦାହରଣ।
ଆପଣ ମେ 2ରେ ଆମେ ଆଲୋଚନା କରିବା।
ଓକେ ଓକେ,
ଭାରତୀୟ ଜନତା ପାର୍ଟି
ଏମିତି ଶାନ୍ତି ଆପଣ
ଆମେ last comment,
ବାଲେଶ୍ୱରରେ ମଧ୍ୟ ଏହା କହିଥିଲା,
ଚେଷ୍ଟା କରୁଛନ୍ତି, ହିଂସାକାଣ୍ଡ
last. Okay
ବାଲେଶ୍ୱରରେ
କରୁଛନ୍ତି, ଲୋକଙ୍କୁ
Sonali madam, last comment.
ପ୍ରତ୍ୟାଖ୍ୟାନ ହେଲେ,
ବାଡଉଛନ୍ତି,
ଆମେ ମନୋରଞ୍ଜନ ବାବୁକୁ
ବର୍ତ୍ତମାନ ମଧ୍ୟ
ଧମକାଉଛନ୍ତି।
ସୁଯୋଗ ଦେବା।
ପ୍ରତ୍ୟାଖ୍ୟାତ ହେବେ। 50 ଲକ୍ଷ ଟଙ୍କା ସିଜ୍ ହେଇଛି ଆପଣଙ୍କ ପାଖରୁ।
ମନୋରଞ୍ଜନ ବାବୁ,
ଆପଣଙ୍କର ହିଂସ୍ର
ଓକେ,
କାହାର ପଇସା
ମୁଖ, ଆପଣଙ୍କର
ୱାଇଣ୍ଡ ଅପ୍। ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ
ଆପଣ ଜାଣିପାରିଲେନି
ଦୁର୍ନୀତି ତାହା କାହାକୁ ଅଛପା ନାହିଁ।
ଆମେ ଯିବାନି ଅଧିକା ଆଲୋଚନାକୁ ଯାଉନି। ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଲାଷ୍ଟ କମେଣ୍ଟ,
କିଏ ପଇସା ନେଇକି ଯାଉଥିଲା, ଆଉ ଗୋଟେ ଗାଡିକି କିଏ ପଇସା ଟ୍ରାନ୍ସଫର କରୁଥିଲା,
ଆପଣ ଆଜ୍ଞା କେମିତି ଗୁଣ୍ଡାଗିରି
କଂଗ୍ରେସର ଆଶା କ'ଣ ରହିଛି?
ଆଉ ଗୋଟେ ନାଲିଆ ଗାଡିକି କିଏ ଟ୍ରାନ୍ସଫର କରୁଥିଲା, ସେଇଟା ବି ଲୋକ
କରୁଛନ୍ତି? ଦୟାକରି ଦୟାକରି ଚନ୍ଦନ
ଓକେ ଓକେ ଓକେ,
ଦେଖିଛନ୍ତି ଆଜ୍ଞା, ସେଇଟା
ବାବୁ, ମୁଁ ଆପଣଙ୍କୁ
ଆଉ କୁଲ
ବି ଲୋକ ଦେଖିଛନ୍ତି।
ଅନୁରୋଧ କରୁଛି, ଗାଡ଼ିଟା ଟିକେ ଆପଣ ମୋବାଇଲରେ ଦେଖାନ୍ତୁ, ଆପଣ କ୍ୟାମେରାରେ
ନାଇଁ, ୱାଇଣ୍ଡ ଅପ୍ କରିବାର ସମୟ ବର୍ତ୍ତମାନ,
ପଇସା ଦେଇକି ଭୋଟ କିଣନ୍ତି କି
ଦେଖାନ୍ତୁ
ଇଏ
ଆପଣମାନେ?
କୋଉଭଳି ଗୁଣ୍ଡାରାଜ ଚାଲିଛି।
ପଇସା ଦେଇକି ଭୋଟ କିଣନ୍ତି କି ଆପଣମାନେ?
ଭାରତୀୟ ଜନତା ପାର୍ଟି ପ୍ରତ୍ୟାଖ୍ୟାତ ହବ।
ଆଲୋଚନାକୁ ସମାପ୍ତ କରିବାର ସମୟ ଯେହେତୁ, ମନୋରଞ୍ଜନ ବାବୁ
ତା ମାନେ ଆପଣଙ୍କର ଯୋଉ
ହଁ,
ପିପିଲି ଡେଲାଙ୍ଗ ମାଟିରେ
ସଂଖ୍ୟା ଗରିଷ୍ଠତା, ତାର ପ୍ରମାଣ
ଆପଣଙ୍କ କଥାକୁ ଆପଣଙ୍କ ପାଖକୁ ଯିବି।
35,000ରୁ
କଂଗ୍ରେସର ବର୍ତ୍ତମାନ
ହଉଛି ପଇସା।
ଅଧିକ ଭୋଟରେ
ଆକଳନ କ'ଣ
ଭୋଟର ମାନେ
ବିଜୁ ଜନତା ଦଳର
ରହିଛି
ବିକ୍ରି ହୁଅନ୍ତି ଆଉ
ବିଜୟ ହବ।
ଉପନିର୍ବାଚନରେ?
କଂଗ୍ରେସ ଦଳର
ବିଜୁ ଜନତା ଦଳ
ଆପଣ
ପ୍ରାର୍ଥୀ
କିଣୁଛି ଭୋଟ। ବା ବା, ବଢିଆ ବଢିଆ।
ଟିକେ ସାଇଲେଣ୍ଟ,
ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଲୋକଙ୍କ ପାଖରୁ
ବର୍ତ୍ତମାନ ଦେହ ଖରାପ ସତ୍ତ୍ୱେ ସେ
ଓମ୍ ବାବୁ ଟିକେ ସାଇଲେଣ୍ଟ ରହିବା।
ପ୍ରତ୍ୟାଖ୍ୟାତ ହବ।
ରହିଛନ୍ତି।
ମନୋରଞ୍ଜନ ବାବୁ, ଆପଣଙ୍କ ଆକଳନ କ'ଣ ରହିଛି କଂଗ୍ରେସ? ଲାଷ୍ଟ କମେଣ୍ଟ ଚୁମ୍ବକରେ ଦେବେ।
ଚୁମ୍ବକରେ ଏଇଆ, କଂଗ୍ରେସର ପ୍ରାର୍ଥୀ ବର୍ତ୍ତମାନ ତାଙ୍କୁ କରୋନା, ସେ ବର୍ତ୍ତମାନ ଶଯ୍ୟାଶାୟୀ ଅଛନ୍ତି। ତା ସତ୍ତ୍ୱେ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ଆମର ସମସ୍ତ ନେତୃମଣ୍ଡଳୀ, ତଳ ଅବଜର୍ଭର ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି ଗାଁ ଗଣ୍ଡାରେ, ସେମାନେ ତାଙ୍କ କାର୍ଯ୍ୟ କରୁଛନ୍ତି। ପ୍ରତିଦିନ ନିଜ ହାତରୁ ପଇସା ଖର୍ଚ୍ଚ କରିକି ସମସ୍ତେ ଲାଗିଛନ୍ତି ଯେ କଂଗ୍ରେସ ଦଳର ପ୍ରତିଷ୍ଠା ରହିବ, କଂଗ୍ରେସ ଦଳ ଜିତିବ, ଏ ପ୍ରକ୍ରିୟାରେ ରହିଛନ୍ତି। କଂଗ୍ରେସ ତାର ପୂର୍ଣ୍ଣ ପ୍ରତିଷ୍ଠା ପୁଣି ଲାଭ କରିବ, ଏହା ନିଶ୍ଚିତ ମୋର ଦୃଢ଼ ବିଶ୍ୱାସ।
ନିଶ୍ଚିତ ଭାବେ ଯଦି ଦେଖିବା ଯେ ପିପିଲିକୁ ନେଇକି ଯେତିକି ପାଖେଇ ଆସୁଛି ନିର୍ବାଚନ ତାରିଖ ଏପ୍ରିଲ 17 ତାରିଖ, ଯେତେ ଘଣ୍ଟା ପାଖେଇ ଆସୁଛି ସେତେ କ୍ଲୋଜ୍ ଟୁ କ୍ଲୋଜ୍ ଫାଇଟ୍ ହେଉଛି ଏବଂ ହେଭିୱେଟ୍ ଲିଡର ମାନେ ଏବେ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି। ଯେମିତିକି ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ଭର୍ଚୁଆଲ ପ୍ରଚାର କରିଥିବା ବେଳେ ସାଂସଦ ଅପରାଜିତା ଷଡ଼ଙ୍ଗୀ ସିଧାସଳଖ ଭାବେ ଆଜି ମଇଦାନକୁ ଓହ୍ଲାଇଛନ୍ତି। ଏବଂ ବିଜେପି ପକ୍ଷରୁ ଆସନ୍ତାକାଲି ଯଦି ଦେଖିବା ଯେ ଯେଉଁଭଳି ଭାବେ ଯେଉଁ ଅନୁସାରେ ବର୍ତ୍ତମାନ ଷ୍ଟାର ପ୍ରଚାରଙ୍କ ତାଲିକା ଘୋଷଣା କରାଯାଇଛି, ପରେ ପର ମୁହୂର୍ତ୍ତରେ ଯଦି ଦେଖିବା ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବାର ସମ୍ଭାବନାକୁ ବର୍ତ୍ତମାନ ଦେଖାଯାଇଛି ଏବଂ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବେ। ତେବେ ପ୍ରଚାର ମଇଦାନକୁ ଛାଡ଼ିଦେଲେ ଲୋକ କେଉଁ ମୁଦ୍ଦାକୁ ଗ୍ରହଣ କରୁଛନ୍ତି ଏବଂ କାହାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି, କାହାକୁ ଭୋଟ ଦେଉଛନ୍ତି, ତାହା ଏପ୍ରିଲ 17 ତାରିଖରେ ସିଲ୍ ହେବ। ମେ 2 ତାରିଖରେ ଫଳାଫଳ ଘୋଷଣା ହେଲା ପରେ ଜଣାପଡ଼ିବ ଯେ ଲୋକ କାହାକୁ ନିଜ ସପକ୍ଷରେ ଭୋଟ ଦେଇଛନ୍ତି। ତେବେ ଆଜିର ଆଲୋଚନାକୁ ଏଇଠି ରଖୁଛୁ। ଆଲୋଚନାରେ ଭାଗ ନେଇଥିବା ସମସ୍ତ ଅତିଥିଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।
Co-presenting by Patanjali.